ଓଡ଼ିଆ ଘରର 12 ମାସରେ 13 ପର୍ବ ଭିତରେ ବୈଶାଖ ମାସର ଏଇ ପହିଲି ପର୍ବଟି, ଯାହାର ନାମ ପଣା ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି ଆମ ଓଡ଼ିଆମାନଙ୍କ ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କ'ଣ ପାଇଁ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଯେ ଜାଣିବା ଯେ ପଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି ଆଉ ଯେଉଁ ରାଶିକୁ ଚଳନ କରନ୍ତି, ସେଇ ରାଶି ଅନୁସାରେ ସେଇ ମାସର ସଂକ୍ରାନ୍ତି ହୋଇଥାଏ। ଓଡ଼ିଆମାନଙ୍କର ନୂଆବର୍ଷ ଆରମ୍ଭ ହୋଇଥାଏ ଏହି ପଣା ସଂକ୍ରାନ୍ତି ଦିନଠାରୁ। ଏହି ଦିନଠାରୁ ପଞ୍ଜିକାରମାନେ ପାଞ୍ଜି ଆରମ୍ଭ କରିଥାନ୍ତି ଆଉ ଏଇ ଦିନରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଛତୁଆ ପଣା ଭୋଗ କରାଯାଇଥାଏ। ହିନ୍ଦୁ ଧର୍ମରେ ବର୍ଷାର ଆରମ୍ଭ ବୈଶାଖ ମାସରେ ଏବଂ ବର୍ଷାର ଶେଷ ଚୈତ୍ର ମାସରେ ହୋଇଥାଏ। ବୈଶାଖ ମାସର ଆରମ୍ଭ ତଥା ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଏହି ଦିନକୁ ଓଡ଼ିଆମାନଙ୍କର ନବବର୍ଷ ବୋଲି କୁହାଯାଏ। ବୈଶାଖ ମାସରେ ସୂର୍ଯ୍ୟଙ୍କର ଅତ୍ୟଧିକ ଉତ୍ତାପ ପାଇ ନଦୀ ପୋଖରୀରୁ ଜଳ ଶୁଖି ଯାଇଥାଏ। ସେହିପରି ଘର ଅଗଣାରେ ଥିବା ତୁଳସୀ ଗଛର ମାଟିରୁ ଜଳ ହ୍ରାସ ହୋଇଥାଏ, ଯାହାଫଳରେ ତୁଳସୀ ଗଛ ଶୁଖିଯିବାର ସମ୍ଭାବନା ଥାଏ। ହିନ୍ଦୁ ପରମ୍ପରା ଅନୁସାରେ ତୁଳସୀ ଗଛ ଶୁଖିଯିବା ଅଶୁଭ ସଂକେତ ହୋଇଥାଏ। ଆଉ ତୁଳସୀ ଗଛକୁ ଖରା ଦାଉରୁ ରକ୍ଷା କରିବା ପାଇଁ ତୁଳସୀ ଗଛରେ ଠେକି ବାନ୍ଧି ଜଳ ଦିଆଯାଇଥାଏ। ଫ୍ରେଣ୍ଡସ୍, ଚଉରା ଉପରେ ଠେକି, ଯାହାର ନାମ ହେଲା ବସୁନ୍ଧରା ଠେକି। ପୁଣି ବନ୍ଧା ହୋଇଥାଏ ନଡ଼ିଆ ବରଡ଼ା ଚାଞ୍ଚ, ନହେଲେ ଜାମୁଡାଳ। ଆମେ ଓଡ଼ିଆମାନେ ବର୍ଷ ଆରମ୍ଭରୁ ପଣା ପାଣି ପିଇ ବର୍ଷଟି ଆରମ୍ଭ କରିବା ଆଗରୁ ଭୁଲନ୍ତି ନାହିଁ ଯେ ଚଉରା ଉପରେ ବସୁନ୍ଧରା ଠେକି, ସେଥିରେ ଏକ ଛୋଟ କଣା କରି ସେଥିରୁ ବାହାରୁଥିବା ଟୋପା ଟୋପା ପାଣି ଚଉରା ମାଟିକୁ ଭିଜେଇଥାଏ, ଯାହାଫଳରେ ଗ୍ରୀଷ୍ମ ପ୍ରଭାବରୁ ତୁଳସୀ ଗଛ ଥଣ୍ଡା ପାଇଥାଏ। ଏହାପରେ ଘରେ ଘରେ ବେଲପଣାର ଆସର ହୋଇଥାଏ। ପ୍ରଥମେ ଠାକୁରଙ୍କୁ ଲାଗି କରାଯାଇଥାଏ, ତାପରେ ସମସ୍ତେ ଏଇ ବେଲପଣା ପିଇ ଓଡ଼ିଆ ନୂଆବର୍ଷର ମଜା ଉଠାନ୍ତି। ଆଉ ମଧ୍ୟ ଗାଁ ଗହଳିରେ ଆଉ ମଧ୍ୟ ଏକ ପରମ୍ପରା ରହିଛି, ତାହା ହେଉଛି ଝାମୁ ଯାତ୍ରା ଆଉ ଦଣ୍ଡଯାତ୍ରା। ମାନସିକଧାରୀମାନେ ମାସକ ଯାକ ବ୍ରତ କରିଥାନ୍ତି ଆଉ ଦଣ୍ଡୁଆମାନେ ଦଣ୍ଡ ନୃତ୍ୟ କରିବା ପରେ ରାତିରେ ଗୋଟିଏ ଥର ଖାଇଥାନ୍ତି। ସେହିପରି ଏଇ ଦିନ ଝାମୁ ଯାତ୍ରା ହୋଇଥାଏ, ଯେଉଁଥିରେ ମାନସିକଧାରୀମାନେ ନିଆଁରେ ଚାଲିଥାନ୍ତି। ଏଇ ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଆଶା କରିବି ଯେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।